ଶାରଦା ଦେବୀ ମା ପିତାଞ୍ଚ ପରମେଶ୍ୱର, ସାକ୍ଷାତ କୋମଳା ଦେବୀ ମା
ବାକ୍ୟ ଦେବୀ ନମସ୍ତୁତେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର,
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ
ଭାସ୍କରେ ତଥା,
ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ
ପଞ୍ଚଦେବ ନମସ୍ତୁତେ।
ଆରେ ଦକ୍ଷିଣୀ, ଆରେ କଳାକାର ଜୀବନରେ ସର୍ବପ୍ରଥମେ ମାଙ୍କ ଆଶ୍ରୟ।
ଆଠିଣୀ,
ଆମ ସରକାର କରିଛନ୍ତି ମାଙ୍କୁ ବଡ଼।
ଆଜ୍ଞା।
ନାଇଁ କଣ?
ହଁ, ଚାଲ।
ସେଇ ମାଙ୍କର ଚରଣାରବିନ୍ଦରେ ଆଜି ଭକ୍ତ ନିବେଦନ କରି ତାର ଗନ୍ତବ୍ୟ ପଥରେ ଆଗେଇ ଯିବ।
ବେଶ।
କାହିଁକି?
ହଁ ହଁ।
ସରକାର ଆମର କାହିଁକି ମାକୁ ବଡ଼ କଲେ?
କେମିତି?
କେମିତି?
ହଁ।
ଗୋଟାଏ ପଦ ଭକ୍ତ କବି ମଧୁସୂଦନ ରାୟ ଲେଖୁଛନ୍ତି।
ଧୀରେ। କଣ ଲେଖିଲେ ମଧୁସୂଦନ?
କଣ ଲେଖିଲେ?
ହଁ।
ଆରେ ମା ନାମ
ଧୀରେ।
ମଧୁର
ଅଟେ,
ଅମୃତ
ସମାନ।
ଆରେ ମା ନାମେ ଶୀତଳ ହେଉ, ମା ନାମେ ଶୀତଳ ହେଉ ଏ ମୋର ପରାଣ। ମା ନାମେ ମଧୁର
ଅଟେ ଅମୃତ ସମାନ।
ଆରେ କଳାକାର ଜୀବନରେ ମାଙ୍କୁ ଆଶ୍ରୟ ନ କଲେ କବିତା ବନିତା ଯିଏ ବା ହେଉନା କାହିଁକି, ସର୍ବପ୍ରଥମେ ପୃଥିବୀରେ ବଡ଼।
ବେଶ। ହଁ ହଁ
ମାକୁ ସେବିଲେ ବାପାକୁ ପାଇ, ଅଜାମ୍ବର ହୋଇ।
ତେବେ ସେ ପୁତ୍ର ଅଜାମ୍ବର ହୋଇ।
ଇଏ ତ ହେଲା ଲୋକ ନୃତ୍ୟ। ଆରେ ଚଇତାଳି ମାଧ୍ୟମରେ ମାଙ୍କୁ ଟିକେ ଡାକି ଆମ ଗନ୍ତବ୍ୟ ପଥରେ ଆଗେଇ ନା କଣ?
ଆଗେଇବା, ବାସ୍। ହଁ।
ଆରେ ବନ୍ଦ ସାରଳା ଜନନୀ ବରଦେ,
ବାକ୍ୟ ଦେବୀ ସରସ୍ୱତୀ ଜନନୀ ଲୋ, ବାକ୍ୟ ଦେବୀ ସରସ୍ୱତୀ।
ଚରଣେ
ଜଣାଣ କରୁଛି ଘେନ ଦେବୀ ନତେ।
ବାରେ। ସେ ଧାମ
ଅନେକ ତ ନାମ, ମୁହିଁ କି ପାରିବି କହି ଜନନୀ ଲୋ, ମୁହିଁ କି ପାରିବି କହି।
ଆରେ ସମ୍ବଲପୁରରେ
ସମ୍ବଲାଇ ନାମ, ବାକି ଗୋଡ଼ ସଜି ଯାଇ। ଆହା।
ଆରେ ଦକ୍ଷିଣୀ, ଆରେ ମାଙ୍କର ବନ୍ଦନା ଆଉ ଗୋଟିଏ ପଦ ଅଛି।
ଆଜ୍ଞା। ଆସୁ।
ଆଡୁ ପଡିଯିବ ଯା, ସାଡୁ ପଡି ଆସିବ। ଆରେ ନାଇଁ, ନାଇଁ, ସେ କଥା ନୁହଁ।
ର ବ ର। ଆଉ
ମାଙ୍କର ନାମ ହେଲା, ମା ବିରାଜମାନ କରିଛନ୍ତି ଏକରେ କ ସେକରେ କ।
ଦେଖିବା ଜଲ୍ଦି।
କଟକ।
ଗପିବାକୁ ନାହିଁ।
ଆଜ୍ଞା, କଟକ କାହିଁକି ହେଲା?
ହଁ, ଦେଖିବା ଚାଲ।
କଟକ।
ତା ନା କାହିଁକି? ଏଇ କଟକରେ ଆମେ ବିରାଜମାନ କରିଛେ ଲୋକନୃତ୍ୟ ସଙ୍ଗୀତକୁ ନେଇ ମୁଁ ପରିବେଷଣ କରୁଛି ଆପଣଙ୍କ ଆଗରେ। କଟକ କାହିଁ ଦି କରେ ର କ ମଝିରେ ହେଲା ଆରେ ଆମର ମହାପୁରୁଷ ଲେଖିଲେ।
ଟ। କଣ ଲେଖିଲେ?
ଅଚ୍ୟୁତାନନ୍ଦ ମହାପୁରୁଷ।
କଣ ଲେଖିଲେ?
ଏ କଳି ଯୁଗ ଶେଷ ବୋଲି ମଝିରେ ଟଟା ରହିଛି।
ହଁ, ଦେଖିବା।
କଣ? ଆରେ ଟଟା କାହିଁକି ରହିଛି? ମହାପୁରୁଷ ଗୋଟାଏ ପଦ ଲେଖିଲେ।
ଆସୁ।
ଲେଖିଲେ କଣ? ପାତାଳୁ ଆସିବେ କାଳିକା
ବଉଳ, ମତରେ କରିବେ ଖେଳ, ଜନନୀ ଲୋ ମତରେ କରିବେ ଖେଳ।
ଆରେ କାଳିଆ
ବୋଦାର 12 ହାତ ଖଣ୍ଡା ବାହାରିବ ସେଇ।
ଆରେ 12 ହାତ କାହିଁକି ବାହାରିବ? ଆରେ କଳି ଯୁଗ ଶେଷ ହବ।
କେମିତି ଦେଖିବା?
ଆରେ ଆମର ମହାପୁରୁଷ ସିନା ଲେଖିଲେ, ଆମର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖୁଛନ୍ତି।
କଣ ଲେଖିଲେ?
କହିଲେ କଳି ଯୁଗ ଶେଷ ହବ। କାହିଁକି? ଜଗନ୍ନାଥ ଦାସ ଲେଖିଲେ, ଯୁଗକୁ ଯୁଗ
ଏହି ମତେ ହୋ ସାଧୁ ଜନ, ପରମାନନ୍ଦ ଏ ଜଗତେ ହୋ ସାଧୁ ଜନ।
ଆଜ୍ଞା, ମା ମାନେ ମୋର ବିରାଜମାନ କରିଛନ୍ତି। ଆରେ 12 ହାତ ଖଣ୍ଡା ବାହାରିବ, କଳିଯୁଗ ଶେଷ।
ବେଶ।
ଜଗନ୍ନାଥ ଦାସ ଲେଖିଲେ କଳିଯୁଗ ଆଜ୍ଞା ଶେଷ। ତାହେଲେ ଆମେ ଜାଣିବା କେମିତି? ଏ ମାନବ କେମିତି ଜାଣିବ କଳିଯୁଗ ଶେଷ ହବ? ନା ଆପେ ମଲେ
ଯୁଗ ଯାଏ, ପର ଲାଗି କାନ୍ଦୁ ଥାଏ।
ଆଜ୍ଞା, ମୁଁ ଯେତେବେଳେ ମରିଯିବି, ଇହଧାମରୁ ପରି ଜାଣିବି କଳିଯୁଗ ଶେଷ ହେଲା। ଛାଡି ଆସ। ଆଡକୁ ଆଉ ନମ୍ବି।
ଆଚ୍ଛା, ପ୍ରଥମେ ବନ୍ଦିଲି ଶ୍ରୀ ଗୁରୁ ଚରଣ, ବାହାର ଆକଡ଼ା ଜନନୀଲ ବାହାର କିଲୋ ଦ୍ୱିତୀୟ ବନ୍ଦିଲି ଜଗମୋହନକୁ, ଦ୍ୱିତୀୟ ବନ୍ଦିଲି ଜଗମୋହନକୁ, ଜନନୀଲ ଜନନୀଲ କଣ୍ଠେ ବସି ପଦ ମୋର, ଜନନୀଲ ଜନନୀଲ
ଘରୁ, ଆକଡ଼ା ଘରୁ। କଣ୍ଠେ।
ତୃତୀୟ ବନ୍ଦିଲି ବାସେଳି ଚରଣ, ଚତୁର୍ଥ ଉମା ମହେଶ୍ୱର। ତୃତୀୟ ବନ୍ଦିଲି ବାସେଳି ଚରଣ, ଚତୁର୍ଥ
ଉମା ମହେଶ୍ୱର।
ଲୋ ପଞ୍ଚମର ସଭା ସାଗର ବନ୍ଧୁତି। ନଗେଲି ବମର ଦୋଷଲ ମାଲୋ ଜଗତ ବାରେ ଘୋଡ଼ା ଓ ପଣତ କାନିଲ ମାଲୋ।
କଟକରେ ମାଲୋ କଟକ ଚଣ୍ଡୀ
ମା, କଲିକତାରେ ସେ କାଳିଲୋ। କଟକରେ ମାଲୋ କଟକ ଚଣ୍ଡୀ ମା, କଲିକତାରେ ସେ କାଳିଲୋ।
ଆରେ ଗଙ୍ଗା କୂଳେ ରହି ଭୋଗ ଯେ ପାଉଛ, ଖାଇନ ସାଗର ବଳିଲ
ଖାଇଲ ଜଗତ ଜନନୀ ବାରେ ଘୋଡ଼ା।
ଲୁଣା ନଦୀ ଧାର ଦକ୍ଷିଣ ଭାଗର ହରଚଣ୍ଡୀକୁ ବନ।
ଜନନୀ ଲୋ ହରଚଣ୍ଡୀକୁ ବନ୍ଦଇ।
ବରୁଣ କୁବେର।
କିଲୋ ସ୍ୱର୍ଗ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର।
ଜନନୀ ଲୋ ଜନନୀ ଲୋ।
ଶରଣ